2019କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ ପାତ୍ର। ଆଜି ଆମେ ନିର୍ବାଚନୀ ପ୍ରଚାର ମାହୋଲରେ ପହଞ୍ଚି ସାରିଛନ୍ତି। ଆଜିକି କଟକ ଜିଲ୍ଲାର ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ ବଡମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀ, ଯେଉଁଠିକି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି ବିଜୟ କୁମାର ଦଳବେହେରା, ମୁନା ଭାଇ, ସମସ୍ତଙ୍କର ଅତି ପ୍ରିୟ ଏଠାକାର ଅଞ୍ଚଳର। ମୁନା ବାବୁ, ଆପଣଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ କରୁଛି। ନିର୍ବାଚନୀ ମଇଦାନକୁ ଆପଣ ଓହ୍ଲାଇ ସାରିଛନ୍ତି, ପ୍ରଚାର ମଧ୍ୟ ଆରମ୍ଭ କଲେଣି। କେମିତି କ'ଣ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟି ପ୍ରତି ମାହୋଲ କେମିତି ରହିଛି ବର୍ତ୍ତମାନ?
ଆପଣମାନେ ଦେଖନ୍ତୁ, ବଡମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ଏକ ଭିନ୍ନ ନିର୍ବାଚନ ମଣ୍ଡଳୀରେ ପରିଣତ ହେଇଛି। ଏଠି ଯିଏ ବିଧାୟକ ଅଛନ୍ତି 1995 ମସିହାଠାରୁ ଆଜି ପର୍ଯ୍ୟନ୍ତ ସେ ଅଛନ୍ତି। ଏଠି ଏଇ 24 ବର୍ଷ ଭିତରେ ସେ ବହୁ ବିଭାଗର ମନ୍ତ୍ରୀ ହେଇଛନ୍ତି। ପାଖାପାଖି 18 ବର୍ଷ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହେଇଛନ୍ତି। ରାଜସ୍ୱ ବିଭାଗ ଆଉ ଅର୍ଥ ବିଭାଗ ଛାଡ଼ିଲେ ପ୍ରାୟ ସବୁ ବିଭାଗର ମନ୍ତ୍ରୀ ହୋଇସାରିଛନ୍ତି। କିନ୍ତୁ ବାସ୍ତବରେ ଏଠି ବଡମ୍ବା ନରସିଂହପୁରରେ ସେଭଳି ଆଖି ଦୃଶ୍ୟ ପ୍ରଗତି ଯାହା ଲୋକଙ୍କର ଦରକାର ତାହା ହୋଇନାହିଁ। ତେଣୁକରି ଏଠି ଜନସାଧାରଣ ମନସ୍ଥିର କରିଛନ୍ତି ଯେ ଆକୁ ପରିବର୍ତ୍ତନ କରିବେ ଏବଂ ଏଇ ଦେବୀବାବୁଙ୍କୁ ଏଠୁ ହଟେଇବେ। ତେଣୁ ଏହା ଦୃଢ଼ ନିଶ୍ଚିତ ଯେ ଗତ ପଞ୍ଚାୟତ ନିର୍ବାଚନରେ ଆପଣମାନେ ଟେଲର ଦେଖିସାରିଛନ୍ତି, 7ଟା ଜିଲ୍ଲା ପରିଷଦରୁ 6ଟି ଜିଲ୍ଲା ପରିଷଦ ଆମେ ନେଇଛୁ ଏବଂ ଗୋଟିଏ ଜିଲ୍ଲା ପରିଷଦ ମାତ୍ର 150 ଭୋଟରେ ଚକ୍ରାନ୍ତ କରି ହରାଇ ଦିଆଯାଇଛି। ତେଣୁ ଯାହା ପ୍ରତିଫଳନ ଥିଲା, ଜନସାଧାରଣଙ୍କ ରିଆକ୍ସନ୍ ଥିଲା ଦେବୀବାବୁଙ୍କ ବିରୁଦ୍ଧରେ। ଏଠି ବଡମ୍ବା ନରସିଂହପୁର ଜନସାଧାରଣ ଗୋଟିଏ କଥା ଦେଖୁଛନ୍ତି ଯେ ବଡମ୍ବା ନରସିଂହପୁରର ପ୍ରଗତି ଦେବୀବାବୁଙ୍କ ସମ୍ପତ୍ତିରେ ପରିଣତ ହେଇଛି। ଏଠି ବଡମ୍ବା ନରସିଂହପୁରର କୌଣସି କର୍ମୀ ହେଉ କି ବି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଉ ବଡ଼ ରୋଷ ରହୁଛି ଜନସାଧାରଣଙ୍କର ଯେ ଏକମାତ୍ରକ ଏଠି ବଡମ୍ବା ନରସିଂହପୁର କୃଷିଭିତ୍ତିକ ଶିଳ୍ପ ଯେଉଁ ଥିଲା ସୁଗାର ମିଲ୍, ଚିନି କଳ, ସିଏ ତାକୁ ଦେବୀବାବୁ ଚଲେଇ ପାରିଲେନି, ତ ବନ୍ଦ କରିଦେଲେ, ଶାଗ ମାଛ ଦରରେ ବନ୍ଧା ପକେଇ ଦେଇଛନ୍ତି। ଏ କଥାଟାକୁ ଲୋକ ମର୍ମେ ମର୍ମେ ଅନୁଭବ କରୁଛନ୍ତି। ତେଣୁକରି ୟାର ଜବାବ 1995 ମସିହାରୁ 2019 ଏଠି ଯେଉଁ ନିର୍ବାଚନ ଲଢ଼େଇ ହେଉଥିଲା, ଆପଣମାନେ ଦେଖନ୍ତୁ କଂଗ୍ରେସର କୌଣସି ପ୍ରତିପକ୍ଷ ପ୍ରାର୍ଥୀଙ୍କ ସାଥିରେ ହେଉଥିଲା। କିନ୍ତୁ 2019ରେ ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନ ହେଉଛି ବଡମ୍ବା ନରସିଂହପୁରର ସମସ୍ତ ଜନସାଧାରଣ ମାନେ ନା ଏଠି ସମସ୍ତ ଗୋଟେ ପଟେ ଦେବୀବାବୁ ବନାମ ବଡମ୍ବା ନରସିଂହପୁରର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଚାଷୀ, କୃଷକ ପରିବାର, ସମସ୍ତ ସରକାରୀ ଚାକିରି ଯେଉଁ ଶିକ୍ଷକ ବନ୍ଧୁମାନେ ଏବଂ ଯେଉଁମାନେ ବେରୋଜଗାରୀ ଅଛନ୍ତି, ଯେଉଁମାନେ ଆଶା ରଖିଥିଲେ ଯେ ଗୋଟେ ସରକାର ଆସିଲେ କି ଗୋଟେ ବିଧାୟକ ହେଲେ ସେ ଲୋକଙ୍କର ସୁଖ ଦୁଃଖରେ ଛିଡ଼ା ହେବ। ମାତ୍ର ଗୋଟିଏ କାମ ଦେବୀବାବୁ କରିଛନ୍ତି ଯେ ସେ ଗାଁ ଗାଁ ଭିତରେ, ଭାଇ ଭାଇ ଭିତରେ ମାନେ ଦ୍ୱନ୍ଦ୍ୱ ଲଗେଇ, କଳି ଲଗେଇ ଆମକୁ ଯେମିତି ବ୍ରିଟିଶ ମାନେ ଶାସନ କରୁଥିଲେ, ଡିଭାଇଡ୍ ଆଣ୍ଡ ରୁଲ୍, ଆମକୁ ଭାଗ ଭାଗ କରିବା, ଆମକୁ ଶାସନ କରିବା, ଏ କଥାଟା ଦେବୀବାବୁ କରିଛନ୍ତି ଯେ କୌଣସି ଗାଁରେ ତାଙ୍କ ଦଳୀୟ କର୍ମୀକି ବି ସନ୍ତୁଷ୍ଟ କରି ରଖିପାରିଛନ୍ତି ପାରିନାହାନ୍ତି। ତେଣୁ ସିଏ ସଦାବେଳେ କୁହନ୍ତି ଯେ ସରପଞ୍ଚ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସେ, ଦେବୀବାବୁ କରନ୍ତି ପଞ୍ଚାୟତରେ ତୁମେ ଯିଏ ସରପଞ୍ଚ ଛିଡ଼ା ହେଇଯାଉଛ ହେଇଯା, 2 ଜଣ 3 ଜଣ 4 ଜଣ ଏମିତି ଛିଡ଼ା ହେଇଯାଆନ୍ତି, ତାଙ୍କ ଭିତରେ ଲଢ଼େଇ ଲାଗେ, ଯିଏ ଜିତେ ସିଏ ତାଙ୍କର, ହାରିବା ଲୋକ ରହିଲା। ତେଣୁ ଏ କଥାଟା ବର୍ତ୍ତମାନ ବଡମ୍ବା ନରସିଂହପୁର ଜନସାଧାରଣ କରୁଛନ୍ତି ଯେ ଯିଏ ଜିତିବ ସିଏ ଆମ MLA ହେବ। ତେଣୁ ତାଙ୍କ ବିଜେଡ଼ି ଦଳ ଏଠି ସମ୍ପୂର୍ଣ୍ଣ ରୂପେ ତାଙ୍କ ପଛରେ ଆଉ ନାହିଁ। ବିଜେଡ଼ି ବି ଭାଗ ଭାଗ ହେଇଛି। ବିଜେଡ଼ିର ଯେତେ ଅସନ୍ତୁଷ୍ଟ ଗୋଷ୍ଠୀ ଅଛନ୍ତି ତାଙ୍କ ଉପରେ ସେମାନେ ଆସିକି ଆମ ସାଥିରେ ହାତ ମିଳାଇଛନ୍ତି। ଏବଂ କଂଗ୍ରେସ ଏଠି ଯେଉଁ ପ୍ରାର୍ଥୀ ଦେଇଛି, କଂଗ୍ରେସ ବଡମ୍ବା ନରସିଂହପୁରରେ କୌଣସି ପ୍ରାର୍ଥୀଙ୍କୁ ଦେଇନି, ବାହାର ଲୋକ ପ୍ରାର୍ଥୀ କରିଛି। ତେଣୁ କଂଗ୍ରେସର ଜନସାଧାରଣ ମଧ୍ୟ, କଂଗ୍ରେସର ଯେଉଁମାନେ ଡାଇହାର୍ଟେଡ୍ ୱାର୍କର, ଯେଉଁମାନେ ଚାହୁଁଛନ୍ତି କଂଗ୍ରେସ ଲୋକ, ସେମାନେ ମଧ୍ୟ ମନ ପରିବର୍ତ୍ତନ କଲେଣି, ନାଇଁ ଆମ ଏଠି ବଡମ୍ବା ନରସିଂହପୁରର କାହାକୁ ଦେବା। ତ ବଡମ୍ବା ନରସିଂହପୁରରେ ଗୋଟେ ପଟେ ଦେବୀବାବୁଙ୍କ ସପକ୍ଷରେ ସେମାନେ ନାହାନ୍ତି, ତେଣୁ ତାଙ୍କମାନଙ୍କର ସମର୍ଥନ, ଅସନ୍ତୁଷ୍ଟ ବିଜେଡ଼ିର ସମର୍ଥନ, ସମସ୍ତ ଚାଷୀ କୃଷକ ପରିବାରର ସମର୍ଥନ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏମାନଙ୍କର ସମର୍ଥନ, ବୁଦ୍ଧିଜୀବୀ ଜ୍ଞାନୀ ଗୁଣୀଜନ ସବୁ ଗୋଟେ ପଟେ, ଆଉ ଗୋଟେ ପଟେ ଦେବୀବାବୁ। ତେଣୁକରି ଆପଣମାନେ ଦେଖନ୍ତୁ, ଦେବୀବାବୁ ଜାଣିସାରିଲେଣି ତାଙ୍କର ପରାଜୟ ସୁନିଶ୍ଚିତ। ତାଙ୍କ ପାଖରେ ହଜାର ହଜାର କୋଟି ଟଙ୍କାର କଳା ଟଙ୍କା ଅଛି। ତାଙ୍କ ପୁଅ ମଧ୍ୟ 500 କୋଟି ଟଙ୍କାର ଡିଅନରେ ଗୋଟେ ନଭସ୍ୱାମୀ ତ୍ରିଶୂଳିଆରେ ଅଟ୍ଟାଳିକା କରିଛି, ଆପଣ ଦେଖିପାରୁଥିବେ। ତ ତାଙ୍କର ସମ୍ପତ୍ତି କଳା ଟଙ୍କା ଏତେ ପରିମାଣରେ ଅଛି, ସିଏ ଚାହୁଁଛନ୍ତି ଯେ ମୁଁ କଳା ଟଙ୍କାର ବିନିଯୋଗ କରି ଏ ନିର୍ବାଚନ ବୈତରଣୀ ପାରିହେବି, ଆଉ ତାଙ୍କର ଉପାୟ ନାହିଁ।
ନାଇଁ, ଆପଣଙ୍କର ଏକମାତ୍ର ଏଜେଣ୍ଡା ହେବ ଯେ ଦେବୀ ହଟାଅ ଏବଂ ବଡମ୍ବା ନରସିଂହପୁର ବଞ୍ଚାଅ, ନା କିଛି ବିକାଶର କଥାକୁ ନେଇକି ଆପଣ ଲୋକଙ୍କ ପାଖକୁ ଯିବେ?
ନାଇଁ, ମୁଁ ତ ବିକାଶ ପାଇଁ ଆସିଛି, ଦେବୀବାବୁଙ୍କ ଭଳିଆ ବେପାର କରିବାକୁ ଆସିନି। ମାନେ ଦୀର୍ଘ ବର୍ଷ ଧରି ଆମେ ତୃଣମୂଳ ସ୍ତରରେ ରାଜନୀତି କରୁଛେ।
ରାଜନୀତି ଆମ ବିରୁଦ୍ଧରେ ରାଜନୈତିକ କାର୍ଯ୍ୟକ୍ରମ, ରାଜନୈତିକ ଆକ୍ରୋଶ ରଖିକି ଯାହା କରାଯାଇଛି, ନହେଲେ କେହି ଗୋଟେ ସାଧାରଣ ଲୋକ ମୋ ଗାଁରେ ପଚାରନ୍ତୁ, ମୋ ଏରିଆରେ ପଚାରନ୍ତୁ, ମୋ ଅଞ୍ଚଳରେ ପଚାରନ୍ତୁ ଯେ ରାଜନୀତି କରିକି ସମସ୍ତେ ଉପରକୁ ଯାଇଛନ୍ତି, କିନ୍ତୁ ବିଜୟ ଦଳବେହେରା ରାଜନୀତି କରିକି ତଳକୁ ଆସିଛି। କେତେବେଳେ ଲୋକମାନଙ୍କ ତଣ୍ଟି ଚିପିବା ମୁଁ ଜାଣିନି। ତ କେବଳ ରାଜନୈତିକ ଆକ୍ରୋଶ ରଖି ଯାହା ଦେବୀବାବୁ ମୋ ବିରୁଦ୍ଧରେ କରିଛନ୍ତି, ଷଡ଼ଯନ୍ତ୍ର କରିଛନ୍ତି। ତ ଗୋଟିଏ କଥା, ମୁଁ ବେପାର କରିବି ନାହିଁ, ଜନସାଧାରଣଙ୍କ ସୁଖ ଦୁଃଖରେ ସାମିଲ ହେବି। ଦେବୀବାବୁଙ୍କର ଶାସନ ଯାହା ହେଇଛି, ବଡ଼ମ୍ବା ନରସିଂହପୁରର ଜନସାଧାରଣ ଅନୁଭବ କରିବେ। ଗୋଟେ ସାଧାରଣ, ମୁଁ ଗୋଟେ ଚାଷୀ ପରିବାରରୁ ଆସିଛି, ଗୋଟେ କୃଷକ ପରିବାରର ଗୋଟେ ଚାଷୀ, ଭଲ ଚାଷୀର ପୁଅ ମୁଁ। ତେଣୁକରି ମୁଁ ଗୋଟେ 20 ବର୍ଷର ରାଜନୈତିକ ଅଭିଜ୍ଞତା ବି ମୋ ପାଖରେ ଅଛି। ଏପଟେ କୃଷକର ଗୋଟେ ଚାଷୀର ଅଭିଜ୍ଞତା ଅଛି ଏବଂ ତୃଣମୂଳ ସ୍ତରରେ ସରପଞ୍ଚ, ମୁଁ 2 ଥର ସରପଞ୍ଚ ଥିଲି, ଏବେ ସମିତି ସଭ୍ୟ ଅଛି। ଏବେ ମୋ ସହଧର୍ମିଣୀ ବି ମଧ୍ୟ ଏଇ ରତାପଟ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି। ତୃଣମୂଳ ସ୍ତରରେ ଗ୍ରାସ ରୁଟ୍ରେ ଲୋକଙ୍କ ପାଇଁ କ'ଣ କାମ କରିହେବ ଏ କଥାଟାକୁ ମୁଁ ଜାଣିଛି। ତେଣୁ ଏଠି ଲୋକଙ୍କ ସାଥିରେ ରହି ବଡ଼ମ୍ବା ନରସିଂହପୁରରେ ଯେଉଁ ବିଷର ମଞ୍ଜି ବୁଣା ହେଇଛି, ଭାଇ ଭାଇ ଭିତରେ ଶତ୍ରୁତା କରାହେଇଛି, କମ୍ ସେ କମ୍ ଏ ରାଜନୀତି ରହିବନି। ଏବଂ ବିକାଶ ଏଠି ଦେବୀବାବୁ ଆପଣ ଦେଖନ୍ତୁ, ଏ କଥା ବି ପଚାରି ପାରନ୍ତି ବଡ଼ମ୍ବା ବ୍ଲକର ବିଡ଼ିଓଙ୍କୁ, ବିଜୁ ପକ୍କା ଘର ବି ଏ ବର୍ଷ ବାଣ୍ଟି ପାରିନାହାନ୍ତି, ଯାଇକି ପଚାରନ୍ତୁ। ଆମ ଗାଁ ଆମ ବିକାଶ ଆପଣ ତର୍ଜମା କରନ୍ତୁ। ଆମ ଗାଁ ଆମ ବିକାଶ ସମସ୍ତେ 30 ଲକ୍ଷ 35 ଲକ୍ଷ ନେଲା ପରେ ବଡ଼ମ୍ବା ନରସିଂହପୁରର ଯେଉଁ ପଞ୍ଚାୟତ ଗୁଡ଼ିକ ଅଛି 15 ଲକ୍ଷରେ ସୀମିତ ହେଇଯାଇଛନ୍ତି। ଦେବୀବାବୁ କେତେବେଳେ ଭାବନ୍ତି ନାହିଁ ଯେ ମୁଁ ଜନସାଧାରଣଙ୍କ କାମ କରିବି। ସେ ସଦାବେଳେ ଭାବନ୍ତି ଯେ ମୁଁ ଭାଇ ଭାଇ ଭିତରେ ମାଡ଼ ଲଗେଇବି, ସମସ୍ତେ ମୋ ପାଖକୁ ଧାଆନ୍ତୁ, ମୋ ପାଖରେ ପଇସା ଅଛି, ପିସି କାରବାର ଏଠି ବ୍ୟାପକ ପରିମାଣରେ ଚାଲିଛି, ଘୋଟାଲା କରୁଛନ୍ତି, ସେ ବିନା ପିସିରେ ବ୍ଲକ ଚାଲୁନି। ତେଣୁକରି ମୁଁ ପ୍ରଥମ ଏଜେଣ୍ଡା ଦେବି ଏଗୁଡ଼ିକୁ ବନ୍ଦ କରିବାକୁ, ଯେ ପ୍ରଥମ ହେଲା ଭାଇଚାରା ଭିତ୍ତିରେ ଗାଁ ଗାଁରେ ବସି ସମସ୍ୟାର ସମାଧାନ କରି ନିଖୁଣ ଭାବରେ ରାଜନୀତି ଆରମ୍ଭ ହେବ, ଯେଉଁଟା ଦେବୀବାବୁ ଗଣ୍ଡଗୋଳରୁ ଆରମ୍ଭ କରୁଛନ୍ତି। ଆମେ ଶାନ୍ତି ଶୃଙ୍ଖଳା ଭିତରେ ଆରମ୍ଭ କରିବା ଏବଂ ଏଇ ଯେଉଁ କାରବାର ଚାଲିଛି, ବ୍ୟାପକ ପିସି କାରବାର ଚାଲିଛି, ଆକୁ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ। ଏବଂ ବିକାଶ ପାଇଁ ଆମେ ଯେହେତୁ ତୃଣମୂଳ ସ୍ତରରେ ଅଛୁ, ବିକାଶ ପାଇଁ ପ୍ରାଧାନ୍ୟ ଦିଆଯିବ ସମସ୍ତ ଦିଗ। ଏଠି ଆପଣ ଦେଖନ୍ତୁ, ମୁଁ କହୁଥିଲି ଯେଉଁ କୃଷିଭିତ୍ତିକ ଚିନି ଶିଳ୍ପ ଅଛି, ତାକୁ ମୁଁ ମଧ୍ୟ କେସ୍ କରିଛି। ମୁଁ ଆଶା ବିଶ୍ୱାସ ରଖୁଛି, କେତେ ଦୂର ସମ୍ଭବ ହେବ ମୁଁ କହିପାରୁନି, କିନ୍ତୁ ମୋର ପ୍ରଥମ ପଦକ୍ଷେପ ହେବ ବଡ଼ମ୍ବା ନରସିଂହପୁରରେ ସୁଗାର ମିଲ୍କି ଚଲେଇବା, ଯେଉଁ ଚାଷୀମାନଙ୍କର ମେରୁଦଣ୍ଡ।
ଆପଣ ବିକାଶର ଧାରାକୁ ଗୁରୁତ୍ୱ ଦେବେ ବୋଲି କହୁଛନ୍ତି, କିନ୍ତୁ ଗୋଟିଏ କଥା ଦେଖାଦେଇଛି, ଯେତେବେଳେ ବି ନିର୍ବାଚନ ସମୟ ଆସିଛି ଦେବୀବାବୁଙ୍କର ଗୋଟିଏ ଫର୍ମୁଲା ହେଉଛି ଯେ ବିରୋଧରେ ଯିଏ ପ୍ରତିଦ୍ୱନ୍ଦିତା କରୁଛି ତାଙ୍କ ସାମ୍ନାରେ ସେ ତାଙ୍କ ଦଳ ଭିତରେ ଗୋଟିଏ କନ୍ଦଳ ସୃଷ୍ଟି କରନ୍ତି, ଏଭଳି ମଧ୍ୟ ଏକ ଚର୍ଚ୍ଚା ହେଉଛି। ସେଭଳି ଏକ ପରିସ୍ଥିତି ଆପଣଙ୍କୁ ସାମ୍ନାକୁ ଯଦି କରିବାକୁ ପଡ଼େ ତାହେଲେ ଆପଣ ଏହାକୁ କେମିତି ମୁକାବିଲା କରିବେ?
ଆପଣ ନିଛକ ସତ୍ୟ କଥା କହିଲେ। ଆପଣ ବୋଧେ ଜାଣିଛନ୍ତି ବଡ଼ମ୍ବା ନରସିଂହପୁର ଭିତରେ 95ରୁ 2014 ମସିହା ପର୍ଯ୍ୟନ୍ତ ଯେଉଁ ଇଲେକ୍ସନ୍ ହେଇଥିଲା, ଦେବୀବାବୁ ସେ ଗୋଟି ଚାଳନାରେ ସକ୍ସେସ୍ ହେଇଥିଲେ। ପ୍ରଥମ ଥର ପାଇଁ ଦେବୀ ମିଶ୍ରଙ୍କର ଗୋଟି ଚାଳନା, ତାଙ୍କର କୂଟନୀତି ଫେଲ୍ ମାରିଛି। କାରଣ ଯେଉଁମାନେ ଯୋଗ୍ୟ କ୍ୟାଣ୍ଡିଡେଟ୍ ଥାଆନ୍ତି, ସେତେବେଳେ କେତେବେଳେ ଲକ୍ଷ୍ମୀ ଅପାକୁ ଆଣିକି ତ କେତେବେଳେ କ୍ୟାଣ୍ଡିଡେଟ୍କୁ ଏମିତି ଦୁର୍ବଳ କ୍ୟାଣ୍ଡିଡେଟ୍ ଦିଅନ୍ତି। ସେ ସେଇଠୁ ତାଙ୍କର ରଣନୀତି ସ୍ଥିର କରିଛନ୍ତି ଯେ ଜନସାଧାରଣଙ୍କର ଏତେ ଗୁଡ଼ିଏ ଅସନ୍ତୋଷ ଥିଲେ ମଧ୍ୟ ଯେଉଁ କ୍ୟାଣ୍ଡିଡେଟ୍ ଲଢ଼େଇ କରିପାରିବନି ସେ କ୍ୟାଣ୍ଡିଡେଟ୍କୁ ଦିଅନ୍ତି, ଯାହାଫଳରେ ସେମାନେ ଜିତିଯାଆନ୍ତି। କିନ୍ତୁ ବାସ୍ତବରେ ଏଥରକ ବିଜେପି ପରିବାର ଏକାଠି ଅଛି। ମୁଁ କହିବି ବିଜେପି ପରିବାର ଆମ ଭିତରେ ଯେଉଁ 5 ଜଣ ଆଶାୟୀ ଥିଲୁ, 5 ଜଣ ଆଶାୟୀ ମନ ସ୍ଥିର କରିଛୁ, ଗୋଟେ ଏକ ମନ ଏକ ପ୍ରାଣରେ ଯିଏ ଟିକେଟ୍ ପାଇଲା, ଆମେ ବି କଥା ହେଇଥିଲୁ, ଯିଏ ଟିକେଟ୍ ପାଇଲା ତା ପାଇଁ ଲଢ଼େଇ ହେବ, ସମସ୍ତେ ମିଶିକି ଲଢ଼େଇ କରିବୁ। ତେଣୁକରି ଆମର ଯେଉଁ ଦଳ ବିଜେପି ପରିବାର, ବିଜେପିର ଯେଉଁ 5 5 ଜଣ ପ୍ରାର୍ଥୀ ଆଶାୟୀ ପ୍ରାର୍ଥୀ ଥିଲେ, ସମସ୍ତେ ଆମେ ଏକଜୁଟ ହେଇଛୁ। ଆପଣ ଦେଖିପାରିବେ, ଆମେ 3-4 ଦିନ ତଳେ ବି ଆମେ ଗୋଟିଏ ଶୋଭାଯାତ୍ରାରେ ବାହାରିକି 16 ନମ୍ବର ଜୋନ୍ ତ୍ରିପୁରା ହିର ଜୋନ୍ ଯେଉଁ ଥିଲା ତାକୁ ଆମେ କରିଛୁ। ଏବଂ ଆପଣ ଦେଖିବେ ଯେ ବିଜେପି ପରିବାର ଯେତେବେଳେ ଏକାଠି ଅଛି, ଜନସାଧାରଣ ସେଇଟାକୁ ବି ଭାବୁଥିଲେ। ସେଥିପାଇଁ ଦେବୀବାବୁ ବହୁତ ପ୍ରୟାସ କରିଛନ୍ତି। ମୁଁ ମଧ୍ୟ କହୁଛି, ସେ ତ୍ରିପୁରା ଭାଇ ସାଥିରେ ବହୁତ ଯୋଗାଯୋଗ କରିଛନ୍ତି। ମୁଁ ଯେତେବେଳେ ଏକାଠି ବସିଥିଲି ବି ବହୁତ ଯୋଗାଯୋଗ କରିଛନ୍ତି, ତୁମେ ଆମ ପଟକୁ ଚାଲି ଆସ। କିନ୍ତୁ ସିଏ ତାଙ୍କର ନିର୍ଭୀକ ଭାବରେ ଦଳ ସାଥିରେ ରହିବି, କୌଣସି ଏପଟ ସେପଟ ହେବି ନାହିଁ, ଏ କଥାଟାକୁ ବି ପ୍ରତିଶ୍ରୁତି ଦେଇ କାମରେ ଦେଖେଇଛନ୍ତି। ଦେନ୍ ଫାର୍ଷ୍ଟ ଟାଇମ୍ 24 ବର୍ଷ, ପ୍ରଥମ 5 ବର୍ଷ ପରେ, 19 ବର୍ଷ ପରେ ଦେବୀବାବୁ ଫେଲ୍ ହେବାକୁ ଯାଉଛନ୍ତି।
ତାହେଲେ ଆମେ କ'ଣ କହିବା, ଶେଷ ପ୍ରଶ୍ନ ପଚାରିବି ଯେ ବଡ଼ମ୍ବା ନରସିଂହପୁରରେ ତ 2019 ନିର୍ବାଚନ ଫଳାଫଳ ପ୍ରକାଶ ପାଇବ, ଶଙ୍ଖଧ୍ୱନି ପ୍ରକମ୍ପିତ ହେବ ନା ହାତର ଛାପା ଛାପି ହେବ ନା ଫୁଲ ଫୁଟିବ ଏଥର?
ଆପଣମାନେ ଦେଖିବେ, ମୁଁ ତ ସେ କଥା କୁହେନି କି ଶତ୍ରୁକୁ ଦୁର୍ବଳ ଭାବେନି। ମୁଁ ସଦାବେଳେ କର୍ମ ଉପରେ ନିର୍ଭର କରେ। କର୍ମ କରିବ, ଫଳ ଦେଲା ବାଲା ଉପରବାଲା।
କର୍ମ କର, ଫଳ ଉପରବାଲାକୁ ଛାଡ଼ିଦିଅ। କିନ୍ତୁ ବଡମ୍ବା ନରସିଂହପୁରର ଜନସାଧାରଣଙ୍କର ଯେଉଁ ଅସନ୍ତୋଷ, ଅଶାନ୍ତି ଅଛି ଏବଂ ଯେଉଁ ମାର୍ଗରେ ରାଜନୀତିର ଦିଗ ଗତି କରୁଛି, ବର୍ତ୍ତମାନ ଯେଉଁ ମାହୋଲ ଯେଉଁ ଦିଗରେ ଚାଲିଛି, ତ ଜନସାଧାରଣଙ୍କର ମନ ସ୍ଥିର ଏବଂ ତାଙ୍କର ଦେବୀ ବାବୁଙ୍କର ଯେଉଁ କୂଟ ଚକ୍ରାନ୍ତ କାଟିବା ପାଇଁ, ତାଙ୍କର କଳା ଟଙ୍କାର ଜବାବ ଦେବା ପାଇଁ ଏବଂ ସମସ୍ତେ ଏମିତି ବଦ୍ଧପରିକର ହେଇକି ଅଛନ୍ତି ଯେ ଆପଣ ଦେଖିବେ ଯେତେବେଳେ ମେ 23 ତାରିଖରେ ଗଣତି ହେବ, ଦେବୀବାବୁ ଏଠି ସର୍ବାଧିକ ବ୍ୟବଧାନରେ ବିଜୟୀ ଲାଭ କରନ୍ତି। ଏଠି କିନ୍ତୁ 2019ର ଗୋଟେ ପରିବର୍ତ୍ତନ ବାର୍ତ୍ତା ହେବ, ଦେବୀବାବୁ ସର୍ବାଧିକ ବ୍ୟବଧାନରେ ଓଡ଼ିଶାରେ ପରାଜୟ ହେଇଥିବେ, ଏ କଥାଟା ଦୃଢ଼ ନିଶ୍ଚିତ। ଏଠି ନୂତନ ସୂର୍ଯ୍ୟ ଉଇଁବ, ଏ ପଦ୍ମଫୁଲ ଫୁଟିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରା, ଯିଏକି ଆମ ସହିତ ଆଲୋଚନା କରୁଥିଲେ। ବଡମ୍ବା ନରସିଂହପୁର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସେ ଦୃଢ଼ ଆଶା ପ୍ରକାଶ କରିଛନ୍ତି ଯେ 2019 ନିର୍ବାଚନର ଫଳାଫଳ ବଡମ୍ବା ନରସିଂହପୁରରେ ନିଶ୍ଚିତ ଭାବେ ଫୁଲ ଫୁଟିବ। ଦେଖାଯାଉ ତାଙ୍କ ଦୃଢ଼ୋକ୍ତି କେତେ ଦୂର ବାସ୍ତବତାରେ ପରିପ୍ରକାଶ ପାଉଛି।